ଆସ୍, ପୁରା କାଚ ଭଳିଆ ଦେଖାଗଲା।
ପୁରା ରିସେପସନ ପାଇଁ ପୁରା ପରଫେକ୍ଟ ଲାଗେ।
ବର୍ତ୍ତମାନ ଆମେ କେତେ ଜଣ ଅଛନ୍ତି? 3, 3 1 4।
3 1 4।
ଆଉ ସେଠି କିଏ ଖେରଙ୍ଗରୁ କିଏ ଯିବେ?
ଖେରଙ୍ଗରୁ ଆମର ପ୍ରଶାନ୍ତ ସାର୍ ଉଠିବେ, ଆଉ କୁନା ଭାଇ, ଆଉ ଆଗରେ ତ ଇଚ୍ଛାପୁରରେ ଉଠିବେ ଆମର ଗୟା ସାର୍।
ହଉ, ଠିକ୍ ଅଛି, ଆମେ ବାଟରେ ଦେଖି ଦେଖି ଯିବା କିଏ ଉଠୁଛି କ'ଣ ହେଉଛି, ପ୍ରୁଫ୍ ରଖିଦେବା। ଆଉ ତ ବର୍ତ୍ତମାନ ଆମର ଖେରଙ୍ଗ ମାର୍କେଟ ଆସିଲା, ଏଠି କେଉଁ କେଉଁ ସାର୍ ରହିଥିବେ ଦେଖିବା। ସାର୍, ପ୍ରଶାନ୍ତ ସାର୍ ଆମ ସହିତ ଜଏନ୍ କଲେ। ଆଉ କୁନାଇ କାନ୍ଦି ଆସୁଛନ୍ତି ତ?
ଏକା
ସାର୍, ବାଛି ବାଛି ଡ୍ରେସ୍ ପିନ୍ଧିଦେଲେ ନା କ'ଣ? ପୁରା କ'ଣ ସମାନ ହେଇଗଲା? ଆମେ ଟିକେ ଅଲଗା ହେଇଗଲୁ ସାର୍, ନା କ'ଣ ସାର୍?
ସାର୍, ରଥାଦା ଆସିଲେ ନା?
ରଥାଦା ଆସିଗଲେ। ରଥିଆଦା ଆମର ପୁରା ନୂଆ ଗେଟଅପ୍ରେ ଆସିଲେ ରଥିଆଦା।
ପୁରା ଗେଟ୍।
ଏଇ ବା ଛିଡ଼ା ହେଇଛୁ ଆମେ ସବୁ, ଯିବା। କୁନାଇ ରହିଲା କେବଳ। କ'ଣ ଆମ କାର୍ ଆସିଗଲା ନା କ'ଣ? ପୁଣି ବୋଲେରୋ କୋଉ କାର୍ କୁନାଇ ଧରି ପଳେଇଲେଣି ଲୋ ବାବା ସେଠି। ହଉ, ଠିକ୍ ଅଛି, ଆମେ ପୁରା ଆରାମସେ ଯିବା। ଆଉ ତ ଫାଇନାଲି ଆମର ଲକ୍ଷ୍ୟ ସାର୍ ଆସିଗଲେ। ସାର୍, ଆମର ଯେହେତୁ ଭିଡ଼ ହେବ, ଦି କାର୍ ବି ନେଇ ଆସୁଛୁ ଆଉ ବୋଲେରୋ ଆଣୁଛୁ, ଆରାମସେ ବସନ୍ତୁ ମଝିରେ।
ହଁ, ହେଇଗଲା, ବନ୍ଦ।
ହଉ ସାର୍, ଆମେ ଆସୁଛୁ ସାର୍, ଆମେ ବସୁଛୁ, ଏବେ ଚାଲିବା ସାର୍, ଚାଲନ୍ତୁ।
କହିଦେଲେ।
ତ ବର୍ତ୍ତମାନ ଟାଇମ୍ ହେଲା 7:15 ପାଖାପାଖି ହେଲାଣି। କୁନା ଟିକେ ତିହିଡ଼ିରେ ରହିଯିବ, ସେଠି ଟିକେ ମାର୍କର ନେବା, ରେଡ଼୍ ମାର୍କର ନେଇକି ଯିବା। ସାର୍, କିଛି କହିଦିଅନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ଜଣେଇଦେବୁ। ଆଉ ଭିଡ଼ିଓ ମାଧ୍ୟମରେ ଜଣେଇଦେବୁ ଆମେ।
ରଶ୍ମି ସାର୍ଙ୍କୁ କହିବି, ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ରଶ୍ମି ମୁଁ ଯାଇପାରୁନି। ମୋର ଆଶୀର୍ବାଦ ରହିଲା ଆମର ନୂଆ ତମ ଦୁଇ ଜଣଙ୍କୁ। ମୁଁ ନିଶ୍ଚିତ ଭାବରେ ଯିବି, ନିଶ୍ଚିତ ଭାବରେ ଗୋଟେ ରବିବାରିଆ ଦେଖିକି ଯାଇକି ମୁଁ ଉପସ୍ଥିତ ରହିବି ଘରେ। ନିଶ୍ଚିତ ଭାବରେ ମୁଁ ଯିବି ରବିବାରିଆ ଗୋଟେ ଦେଖିକି। କାର୍ଯ୍ୟ ବ୍ୟସ୍ତତା କ'ଣ ସମସ୍ତଙ୍କୁ ପଚାରିଦେବେ, ବୁଝିପାରିବେ। ମୁଁ ଏଇଠି ରହିଯାଇଛି, ପ୍ରେସ୍ରେ ରହିଯାଇଛି। ଆଉ କାଲି ମୁଁ ପଳେଇଯିବି ସକାଳୁ ଭୁବନେଶ୍ୱର। ସକାଳେ ବର୍ଷା ହେଲା, ସେ କାମଟା କରିପାରିଲିନି, ବାଧ୍ୟ ହେଇ ମୋତେ ଏଠି ରହିବାକୁ ପଡ଼ୁଛି। ମନ ଦୁଃଖ କରିବୁନି, ମୁଁ ଯାଇକି ନିଶ୍ଚୟ ଘରେ ପହଞ୍ଚିବି ନିଶ୍ଚିତ। ଆଉ ଛୋଟିଆ ଉପହାରଟା, ଅଳ୍ପ ଉପହାରଟା ଦେଇଛି, ଗ୍ରହଣ କରୁଛୁ, ପରେ ଦେଖିବା ଆଉ।
ଆଜ୍ଞା ସାର୍, ହଉ ସାର୍, ରହିଲି ସାର୍।
ବସନ୍ତ ସାର୍, ଆଲୋକ ସାର୍ ଚାଲିଗଲେ ଏବେ ଫୁଲ ତୋଡ଼ା ଆଣିବା ପାଇଁ।
ଫୁଲ ତୋଡ଼ା ଗୋଟେ
ଅର୍ଡ଼ର ଅଛି।
ଏଇଟା 200 ଟଙ୍କା।
ଆଉ ଟିକେ ଧଳା ଫୁଲ ଦଉନାହାନ୍ତି, ଧଳା ଫୁଲ ୟା ଭିତରେ।
ଧଳା ଟିକେ ଆସିଲେ।
ହାଲକା ଧଳା ହେଲେ ଭଲ ଲାଗନ୍ତା।
ପୁରେଇ ଦଉନ।
ସାର୍, ଏ ଯେଉଁ ୟେଲୋ କଲର୍ ଜରିଟା, ତାଙ୍କ ବଦଳରେ ଆଉ କିଛି ଆସିବ?
ସେଇଟା ବି ହ୍ୱାଇଟ୍ ଟିକେ ଦେବେ, ହ୍ୱାଇଟ୍ ସହିତ କଲର୍ ଗୋଟେ ଦେବେ ଏଇଟା।
ଜାରବେରା।
ଜାରବେରା।
କାଲକାଟାରୁ ଆସୁଛି ନା?
ନା, ବାଙ୍ଗାଲୋର।
ଇଏ ଜାରବେରା ଫୁଲ, ଜାରବେରା। ଏଇ ସାର୍, ୟେଲୋ ବି ଅଛି, ୟେଲୋ ଗୋଟେ ଦେଇଥାନ୍ତେ। ୟେଲୋ ବା ଲାଗିଛି, ୟେଲୋ ଲାଗିଥିଲା ନା?
ଏମିତି ନା?
ହଁ, ଏଇଟା। ହଉ, ଦେଖିବା।
ଏଇ ଫୁଲ ଲାଗିଛି ନା, ଏଇଟା ହଳଦିଆଟା?
ହଁ, ହଳଦିଆ ଲାଗିଛି ତ। ହଉ, ଫୁଲ ନେଇକି, ଫୁଲ ତୋଡ଼ା ଗୋଟେ ନେଇକି ଯିବ।
ବସନ୍ତ ସାର୍, ସରିଲା ନା? ବସନ୍ତ ସାର୍।
ଆଜ୍ଞା।
ସରିଲା ନା?
ନା, ସର ସର ହେଉଛି। ଠିକ୍ ଲାଗିଲା ନା?
ହ୍ୱାଇଟ୍ଟା ଦେଲେ ବୋଲି ଭଲ ଲାଗିଲା।
କେମିତି ଲାଗୁଛି?
ଦେଖି।
ଭଲ ଲାଗିଲାନି?
ହଁ, ଭଲ ଲାଗୁଛି। ହ୍ୱାଇଟ୍ଟା ରହିଲା ନା?
ସାର୍, ଆମେ କେଉଁଠି ଆସି ପହଞ୍ଚିଲେ ଏବେ?
ଲୁଙ୍ଗା ଛକରେ ପହଞ୍ଚିଗଲେ। କୁନା ଭାଇ ଗାଡ଼ି ଚଲେଇକି ପୁରା ପେଟ ଗରମ ହେଇଯାଇଛି, ସେ ପାଇଁ ଗୋଟେ ଥମ୍ସଅପ୍ ମାରିଦେଲେ ଦେଖାନ୍ତୁ।
ଲୁଙ୍ଗା ନା ଲୁଙ୍ଗି? ଚଉରା ଛକ।
ଏଇଟା ଚଉରା ଛକ, ଆମେ ଲୁଙ୍ଗାକୁ ଯିବା ଏଇ ସାଇଡ୍ରେ।
ଲୁଙ୍ଗା। ଲୁଙ୍ଗାଟା ଆମର ଲୁଙ୍ଗି ହେଇଯାଉଛି।
ନାଇଁ, ଲୁଙ୍ଗି।
ଲୁଙ୍ଗା ଛକ।
ଏଇପଟେ ଆଡ଼େ।
ବର୍ତ୍ତମାନ ଆମ ଗାଡ଼ି ଆସି ଛିଡ଼ା ହେଇଗଲାଣି। ଆମ ବୋଲେରୋ ପଛରୁ ଆସୁଛି ନା?
ହଁ, ବୋଲେରୋ ଆଉ ସାର୍ ମାନେ ଆସୁଛନ୍ତି, ଆମେ ଯିବା ଏଇପଟେ। ହଁ।
ଏଇପଟେ ଯିବା ତ ଗାଡ଼ି ଛିଡ଼ା ହେଇଛି।
ଆମ କାର
ଆଉ ତ ଫାଇନାଲି ଆମେ ପହଞ୍ଚିଗଲୁ ରଶ୍ମି ସାରଙ୍କ ଗାଁ। ଗୟା ସାର୍ କୁଆଡ଼େ ହେଲେ? ଖାଇଲେଣି ଫୁଚୁକା। ସାର୍ ଯାଆନ୍ତୁ, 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 ଯାଆନ୍ତୁ ସାର୍, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ସାର୍ ଆଗେ ନେଇଗଲେ। ଆମ ନୂଆ ସାର୍ କୁଆଡ଼େ ହେଲେ? ସାର୍ ପତ୍ର ଧରୁନାହାନ୍ତି। ଓ, ପାଣିଟା ଆଗେ ନେଇଗଲେ।
ହଁ, ପାଣିରେ ହାତ ଧୋଇବେ।
ହଉ, ଠିକ୍।
ଛାତ ଉପରେ ବ୍ୟବସ୍ଥା ନାହିଁ।
ସାର୍, ଆଉ ସବୁ କୁଆଡ଼େ ହେଲେ?
ଚିଙ୍ଗୁଡ଼ି ନା କ'ଣ?
ଚିଙ୍ଗୁଡ଼ିଟା ଖାଇସାରିଲେଣି? ଚିଙ୍ଗୁଡ଼ିଟା ଖାଇଦେଲି, ପାଏସ ଆଣିଲିନି, ପାଏସ ମୋର ଏସିଡ୍ ହେଇଯିବ।
ପାସ୍ ପଛରେ ଖାଇଦେବେ ଆଉ। ଆରେ ଭାତ ଆଣିଲେନି, ରୁଟି ଖାଆନ୍ତି ନା? ମାଛ ଚିକେନ୍ ତ।
ବସନ୍ତ ସାର୍ ଝାଳ ହେଇଗଲେଣି।
ଖାଇବା ସରିତେ ବସିଲାଣି।
ଆଜ୍ଞା।
ଖାଇବା ସରିବାକୁ ବସିଲାଣି।
ଖାଇବା ସରିବାକୁ ବସିଲାଣି ଆଉ। ସାର୍, କାଠିରେ କ'ଣ ଖାଉଛନ୍ତି? କାଠିରେ କ'ଣ କାମ?
ଲଲିପପ୍।
ଲଲିପପ୍, ଆଚ୍ଛା।
ଏଟା ଦହିଟା ଖିଆ ହେଲା।
ଦହିବରା ଲାଷ୍ଟ ଟମାଟର ଖାଇଦିଅନ୍ତୁ ଟିକେ ଆଉ।
ସମସ୍ତେ ନେଇଯିବେ ନା? ବାସ୍, ପୁରା ପୋଜିସନ୍। ଚିଙ୍ଗୁଡ଼ି। ସାର୍, କ'ଣ ନେଲେ?
ସରିଗଲାଣି ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ହଁ।
ଆଜ୍ଞା, ରୁଟି ଦିଦି। ଆମ ରୁନୁ ଦିଦି, ଆମର ଅତି ପ୍ରିୟ ରୁନୁ ଦିଦି।
ସମସ୍ତଙ୍କୁ ଗୋଟେ ଜୁହାର।
ନା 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 ନା, ସେ ଗୋଟେ ଥାଉ ଥାଉ ଥାଉ।
ଭକ୍ତି ବୋଲି ଜଣା ପଡୁଛି।
ସାର୍, ଟାଇମ୍ କେତେ ହେଲା ଏବେ?
ଟାଇମ୍ ବର୍ତ୍ତମାନ ହେଇଛି 10ଟା 18।
ଦେଖିଆ ଦେଖିଆ ଦେଖିଆ।
10ଟା 18।
10ଟା 18 ହେଲା। ଆମେ ରଶ୍ମି ସାର୍ଙ୍କ ଘରୁ ଗଲେ ଆଉ ରୁନୁ ଦିଦିଙ୍କ ଘରୁ ଯାଇ ବର୍ତ୍ତମାନ ଆମେ ଫେରି ଆସିଲେ। ବର୍ତ୍ତମାନ ଡାଇରେକ୍ଟ ପଳେଇବା ସାର୍ ରୁମ୍କୁ।
ରୁମ୍କୁ ଏବେ ପଳେଇବା ଆଉ। ସାବରଙ୍ଗ ପାଖାପାଖି ହେଇଗଲାଣି।
ହଉ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ରାତି ହେଇଗଲାଣି, ଆଉ କ'ଣ କରିବା?
ରାତି ହେଇଗଲାଣି ଆଉ ଚାର୍ଜ ବି ନାହିଁ।
ଚାର୍ଜ ନାହିଁ।
ରାସ୍ତା ଉପରେ ଭିଡ଼ିଓକୁ ବନ୍ଦ କରିବା ପାଇଁ ଆଉ ବାଧ୍ୟ। ଶିବ ପଠେଇ ଦେଇଛନ୍ତି ତାଙ୍କ ଇଏକୁ, ବାହନକୁ ପଠେଇ ଦେଇଛନ୍ତି।